ଦୂତ ଗଲା ଆଜ୍ଞା। ଅର୍ଜୁନ ଦେଖିଲେ, ଡାକିଲେ, ଦୂତ।
ଆଜ୍ଞା।
ଆରେ ସେପଟୁ ଗୋଟେ କିଏ ଆସୁଛି ଦେଖିଲୁ? କାଇଁ ଆମ ଦଳର ଲୋକ ତ ସେ ନୁହଁ।
ଦେଖୁଛି, ଦେଖୁଛି ଆଜ୍ଞା, ଦେଖୁଛି।
ମଣିମାଙ୍କର ଜୟ।
ଯାହା ପଚାରିବୁ ଭଦ୍ରାମୀରେ ପଚାରିବୁ।
ମଣିମାଙ୍କର ହେଇଗଲା। ଯଥା ଆଜ୍ଞା।
ହେଲା, ଯା।
କିଏ ଆପଣ?
ମୁଁ
ଭଦ୍ରାମରେ କୁହନ୍ତୁ।
ହଁ, ମୁଁ କହୁଛି।
ଚାଲ ମାପି।
କୋଉଠି ଆସିଛନ୍ତି?
ମୁଁ ଆସିଛି।
କାହିଁକି ଆସିଛନ୍ତି?
ହଁ, ମୁଁ ନାଇଁ, ମୁଁ ଆସିଛି।
କାହାକୁ ପଚାରିକିରି ଆସିଲେ? ଭଦ୍ରାମରେ କୁହନ୍ତୁ।
ହଁ, ମୁଁ କହୁଛି।
ଆଜି ଆସିଲେ?
ହଁ।
ଆଗରୁ କାହିଁକି ଆସିଲେନି?
ନାଇଁ, ମୁଁ
ଭଦ୍ରାମରେ କୁହନ୍ତୁ।
ଏଇଟା କୋଉଠିଆ ଭଦ୍ରାମୀ ହେ?
ମିଶାମିଶି ଭଦ୍ରାମି।
ଦୂତ।
ଆଜ୍ଞା।
ଆଗମନର କାରଣ?
ଆଜ୍ଞା, ପତ୍ର ନେଇ ଆସିଛି।
ପତ୍ର?
ମହାରାଜ ହଂସଧ୍ୱଜଙ୍କ ରାଜସଭାରୁ ଆସିଛି ମୁଁ ପତ୍ର ନେଇ।
ଚିଠି ଆଣିଛ?
ଚିଠି ଆଣିଛି ଆଜ୍ଞା।
ଦୂତକୁ ଦିଅ।
ଦିଅ।
ଦୂତ, ଚିଠି ପାଠ କର।
ବାପା ତମ ଗଦରଗଡ଼ ଚଟତଳକ ଦଣ୍ଡବତ ବପ ଜଣବ କଟକ ସହର ବଡ ମହରଗ ଟଙ୍କ ପଠବ ପଠବ ତ ପଠବ ନ ପଠବ ତ ତମ ବଡ ଦନ୍ତ ସରକଟ ମରବ।
ନା, ଏଟା ଚିଠି ପଢିଲୁ ନା କାହାକୁ ଗାଳି ଦେଲୁ ରେ?
ପୁରା ଅବନା ଆଜ୍ଞା,
ଆଜ୍ଞା,
ହଁ,
ଗୋଟେ ବି ବନାନ ନାହିଁ।
ତମ ଚିଠି କିଛି ବୁଝି ହଉନି, ତମେ ନିଜେ ପଢ।
ନା କଣ କହିଲୁ? ଚିଠି କଣ ପଢିଲା ମୁଁ ବୁଝିପାରିଲିନି।
ଆଜ୍ଞା।
ତମେ ଚିଠିଟା ପଢ।
ମୁଁ ପଢିବି ଆଜ୍ଞା।
ଦୂତ, ଶୁଣ ଶୁଣ, ଚିଠି କେମିତି ପଢାଯାଏ।
ହଁ,
ଠିକ ଅଛି, ମୁଁ ପଢୁଛି ଆଜ୍ଞା।
ପଢ ପଢ।
ଲେଖା ହେଇଛି, ରେ ଜାରଜାତକ ପାଣ୍ଡବା।
ମତେ କଣ ଅନଉଛ? ମତେ କଣ ଅନଉଛ?
ହଁ ଦୂତ, ଚିଠିରେ ଯାହା ଲେଖା ଅଛି ତାହା ପଢୁଛ ତ?
ଆଜ୍ଞା। ମୁଁ ପୁରା ପଢୁଛି ଆଜ୍ଞା, ଯାହା ଲେଖା ହେଇଛି ସେମିତି ପଢୁଛି।
ପୁଣି ପ୍ରଥମରୁ ପଦଟା ପଢିଲ।
ପୁଣି ପଢିବି?
ହଁ, ପ୍ରଥମ ପଦଟି।
ରେ ଜାରଜାତକ ପାଣ୍ଡବା।
ଦୂତ,
ମୁଁ କଣ କରୁଛି ଆଜ୍ଞା? ମୁଁ ଲେଖିଛି କି?
ସତ କି ଆଜ୍ଞା?
ମୂର୍ଖ, ତୁ କାହାର ଦୂତ?
ଆପଣଙ୍କର ହେଲେ ବି ମୁଁ ଏପର୍ଯ୍ୟନ୍ତ ଜାଣିନି।
ତୁମ ଜାତି କୂଳର ତ ଠିକଣା ନାହିଁ, ତୁମେ ପୁଣି ଶୁଦ୍ଧ କ୍ଷତ୍ରିୟ ଖୋଜୁଛ। ଜାଣିଛ ଶୁଦ୍ଧ କ୍ଷତ୍ରିୟର ଅର୍ଥ କଣ?
କଣ?
ଖାଲି ସେତିକି ନୁହଁ, ତୁମର ମାଙ୍କ କଥା ଟିକେ ଭାବିଲ। ଗୋଟିଏ ଝିଅ ହୋଇ ପାଞ୍ଚଟି ସ୍ୱାମୀ ତାଙ୍କର, ସେ କଥା ଛାଡ଼, ତୁମ ସ୍ତ୍ରୀଙ୍କ କଥା ଟିକେ ଭାବ।
ହଁ।
ରୁହ ରେ, ଆଉ ଶୁଣ ନା। ସତ କି ଆଜ୍ଞା? ଦୂତ ଯାହା ପଢୁଛି କଣ ସତ?
ବାହାର ବାହାର।
ସତ କି ଆଜ୍ଞା? ସତ କି ଆଜ୍ଞା? ଦୂତ, ତମେ ଯାହା ପଢୁଛ କଣ ସତ?
ଆଜ୍ଞା, ଆହୁରି କଣ କଣ ମୁଁ କେମିତି ଜାଣିଲି ଆଜ୍ଞା?
ହରେ ମୂର୍ଖ, ହରେ ମୂର୍ଖ, ସିଏ ସିନା ଶତ୍ରୁ ପକ୍ଷ ଯେ ସିଏ ଏମିତି କହିଲା, ତୁ ପୁରା ମୋ ଭାତ ଖାଉଛୁ। ହେଁ, ଗୁଣ କାହାର ଗାଉଛୁ? ଦୂତ,
ଆଜ୍ଞା, ଆଉ ଟିକେ ପଢିବେ ଆଜ୍ଞା, ଆହୁରି ଅଛି।
ଆହୁରି ଅଛି, ପଢ
ହଁ ଆଜ୍ଞା।
ପଢ ପଢ, କିଛି ନ ଜାଣିବା କଥା ଅଛି, ଜାଣିଦବା, ପଢ।
ପଢ
ଜାଣିବାକୁ ଚାହୁଁଛ?
ହଁ,
ତମକୁ ବହୁତ ଖୁସି ଲାଗୁଛି। ଆଉ ହଉ, ଟିକେ ପଢି ଦଉଛି। ଆଉ କଣ କହିବାକୁ ଲଜ୍ଜା ଲାଗୁଛି।
ପଢ।
ଦେଢ଼ଶୁର ଭାଇ ବୋହୂ ପ୍ରୀତିରୁ ତମ ବଂଶ ଉତ୍ପତ୍ତି, ସେଥିରେ ପୁଣି ତୁମକୁ ଟିକେ ଲଜ୍ଜା ଲାଗୁନି? ତୁମେ ଶୁଦ୍ଧ କ୍ଷତ୍ରିୟ ଖୋଜୁଛ। ଶୁଦ୍ଧ କ୍ଷତ୍ରିୟର ଯଦି ପରିଚୟ ପାଇବାକୁ ଚାହୁଁଛ, ତାହେଲେ ତୁମ ଅଶ୍ୱକୁ ଆମେ ବନ୍ଧନ କରିଛୁ। ଯୁଦ୍ଧ କର, ତୁମ ଅଶ୍ୱକୁ ତୁମେ ନେଇଯାଅ, ନହେଲେ ଶରଣ ମାଗ।
ମୂର୍ଖ ଦୂତ, ଶାସ୍ତ୍ର କହିଛି ଦୂତ ଅବଧ, ତା ନହେଲେ ଏଇଠି ତ ଗଣ୍ଡି ମୁଣ୍ଡ ମୁଁ ଅଲଗା କରିଦେଇଥାନ୍ତି।
ଆଜ୍ଞା। ନାଇଁ ଆଜ୍ଞା, ମାରନ୍ତୁନି।
ଆଣ ରେ, ଚାକୁଡ଼ା ଆଣ, ଚାକୁଡ଼ା।
ମୁଁ ଲେଖିନି ଆଜ୍ଞା।
ଯେଉଁ ନିର୍ଲଜ ଏ ଚିଠି ଲେଖିଛି, ସେ ନିର୍ଲଜର କୌଣସି ସ୍ଥିତି ଜ୍ଞାନ ନାହିଁ।
ହଁ ଆଜ୍ଞା। ଆଜ୍ଞା।
ସେ କହିଲା ମୋ ମାର 5ଟା ସ୍ୱାମୀ, ମୋ ସ୍ତ୍ରୀର 5ଟା ସ୍ୱାମୀ, ଆମେ ହେଉଛୁ ପାଣ୍ଡବ ଜାରଜାତକ।
ହଁ ଆଜ୍ଞା। ସତେ କି ଆଜ୍ଞା? ଆଜ୍ଞା।
ଏଇ କଥା ସେ ଲେଖିଛି।
ଆଜ୍ଞା, ସତ ନା ମିଛ?
ଆରେ ଯା, ସେ ମୂର୍ଖକୁ କହିଦବୁ, ସ୍ୱୟଂ ଭଗବାନ କୃଷ୍ଣ ଆମ ପାଣ୍ଡବ ବଂଶ ପାଇଁ ଗୋଟେ ବର ଦେଇଛନ୍ତି।
କଣ କହିବି ଆଜ୍ଞା? ହଁ। ଆଚ୍ଛା, କଣ ବର ଦେଲେ?
କଣ ଦେଇଛନ୍ତି ଜାଣିଛୁ?
କଣ ଦେଲେ?
ପ୍ରତି ଲୋକ ଯେତେବେଳେ ପ୍ରଭାତରେ ଶଯ୍ୟାରୁ ଉଠିବ,
ଆଜ୍ଞା।
ହଁ।
ଆମ ଘରୁ 2ଟା ବୋହୂ ନାଁ ସେଥିରେ ଅଛି।
ଆଚ୍ଛା, କଣ କହିଲେ?
କଣ କହିଲେ ଜାଣିଛୁ? କହିଲେ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ଯଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ।
ତାରା ଯଥା ସ୍ମରେ ନିତ୍ୟ ନାଶନ।
ଆରେ ମୂର୍ଖ ଦୂତ, ଯା କହିଦବୁ ଏ ଚିଠି ଯିଏ ପଠେଇଛି।
ଆଚ୍ଛା।
ଭଗବାନ କହିଛନ୍ତି ଏ ସଂସାରରେ ଯୋଉ 5 ଜଣ ସ୍ତ୍ରୀ ଅଛନ୍ତି, ଏମାନଙ୍କ ନାଁ ପ୍ରଭାତରୁ ସ୍ମରଣ କଲେ ସେ ଦିନ ସାରା ତମେ ଯେତେ ପାପ କରିବ ଦେହକୁ ପାପ ଆସିବନି।
ହଁ। ଆଚ୍ଛା। ନା।
ଏ ପଞ୍ଚକନ୍ୟା କିଏ?
କିଏ ସେ?
ଅହଲ୍ୟା, ବୁଝିଲୁ, ଯାହାଙ୍କର ଏକାଧିକ ସ୍ୱାମୀ।
ହଁ। ଆଜ୍ଞା। ଆଚ୍ଛା।
ତାରା, ଯାହାଙ୍କର ଏକାଧିକ ସ୍ୱାମୀ।
ହଁ। ଆଚ୍ଛା।
ଆଚ୍ଛା।
ମନ୍ଦୋଦରୀ, ଯାହାଙ୍କର ଏକାଧିକ ସ୍ୱାମୀ।
ହଁ। ଆଚ୍ଛା।
ହଁ।
କୁନ୍ତି ଯାହାଙ୍କର ଏକାଧିକ ସ୍ୱାମୀ,
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଦ୍ରୌପଦୀ ଯାହାଙ୍କର ଏକାଧିକ ସ୍ୱାମୀ, ସେଇ ପାଞ୍ଚଟା ଝିଅକୁ ସ୍ମରଣ କଲେ ଆଜ୍ଞା ପାପ ଲାଗିବନି।
ହଁ ହଁ। ଆଚ୍ଛା ଆଚ୍ଛା। ଲାଗିବନି।
ନା ନା।
ବଡ଼ ବିଚିତ୍ର କଥା, ଏ ପାଞ୍ଚଟା ଝିଅଙ୍କୁ ସ୍ମରଣ କଲେ ଆଜ୍ଞା ପାପ ଲାଗିବନି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଏମାନେ ତ ହେଲେ ବହୁ ପତିର ସ୍ତ୍ରୀ।
ହଁ ହଁ।
କାହିଁକି ନା ଆଜ୍ଞା ଅହଲ୍ୟା ପ୍ରଥମ ନମ୍ବର ହେଲା ଅହଲ୍ୟା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଅହଲ୍ୟାର ଗୋଟେ ସ୍ୱାମୀ ନୁହଁ, ଆପଣମାନେ ଜାଣିଛନ୍ତି ଅହଲ୍ୟାଙ୍କର ସ୍ୱାମୀ ହେଲେ ଗୌତମ।
ନା ନା। ଆଚ୍ଛା ଆଚ୍ଛା।
କିନ୍ତୁ ଇନ୍ଦ୍ର ସୂର୍ଯ୍ୟ ସହିତରେ ପ୍ରୀତି ଥିଲା ଜାଣ,
ହଁ।
ରାମ ପାଦ ଲାଗି ସେ ଯେ ହୋଇଲେ ତା।
କାରଣ।
ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କ ସାଙ୍ଗରେ ପ୍ରୀତି ଥିଲେ ବି ରାମ ପାଦ ଲାଗି ଯେ ମୁକ୍ତି ହେଇଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ତାରା, ତାରା କିଏ?
ହଁ ହଁ। କିଏ ସେ?
ବାଳିର ପତ୍ନୀ, ବାଳିର ପତ୍ନୀ ତାରା।
ତାରା। ହଁ ହଁ।
ବାଳିକି ଯେତେବେଳେ ଭଗବାନ ରାମ ମାରିଲେ ଆଜ୍ଞା ସୁଗ୍ରୀବ ତାଙ୍କୁ ଆଜ୍ଞା ବିବାହ କଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ଦୁଇଟି ପତ୍ନୀ ଆଜ୍ଞା ଦୁଇଟି ସ୍ୱାମୀ ହେଇକି ବି ତାରା ହେଲେ ଆଜ୍ଞା ପୂଜ୍ୟ।
ଆଚ୍ଛା ଆଚ୍ଛା। ହଁ ହଁ।
କାହିଁକି ପୂଜ୍ୟ ହେଲେ ନା ବିଧିରେ ତାରା ହଉଛନ୍ତି ରାମଙ୍କର ଆଈ, ରାମ ହଉଛନ୍ତି ତାରାଙ୍କର ନାତି।
କାହିଁକି? ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ପଣ୍ଡିତେ?
କାହିଁକି?
ନା ଆପଣମାନଙ୍କୁ ଆଜ୍ଞା ମୁଁ ତ ମହାଭାରତ ଆଲୋଚନା ଭିତରେ ରାମାୟଣ କଥା ବା କ'ଣ କହିବି, ତଥାପି ଶ୍ଲୋକଟି ଯେତେବେଳେ ପଢ଼ିଛି ତ ବ୍ୟାଖ୍ୟା କରିବାକୁ ପଡ଼ିବ।
ନା ନା। ଆଚ୍ଛା ଆଚ୍ଛା।
ପଣ୍ଡିତ ଆପଣ ଜାଣିଛନ୍ତି ଯେତେବେଳେ ରାବଣ କୌଶଲ୍ୟାକୁ ହରଣ କରି ନେଇଥିଲା, କୌଶଲ୍ୟାକୁ ହରଣ କରି ନେଲା ବେଳେ କୌଶଲ୍ୟା ଆଜ୍ଞା ସମୁଦ୍ରକୁ ଡେଇଁ ପଡ଼ିଥିଲେ।
ହଁ ହଁ। ହଁ ହଁ।
ସମୁଦ୍ରରେ ଆଜ୍ଞା ସପ୍ତ ସମୁଦ୍ରରେ ତର୍ପଣ କରୁଥିଲେ ବାଳି।
ବାଳି।
ବାଳିଙ୍କ ହାତରେ ଆସି ପଡ଼ିଲା କୌଶଲ୍ୟା।
ହଁ ହଁ।
କୌଶଲ୍ୟାଙ୍କୁ ନେଇଗଲେ ଆଜ୍ଞା ବାଳି, ନିଜର ଝିଅ କରି ଆଜ୍ଞା କିଷ୍କିନ୍ଦାରେ ରଖିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣେ ନାରଦ ଆସି ପରାମର୍ଶ ଦେଲେ, ଏ ଝିଅ ଦଶରଥକୁ ବିବାହ କରିବ, ତେଣୁ ତୁ ନେଇକିରି ତାକୁ କିଷ୍କିନ୍ଦାରେ ଛାଡ଼ିଦେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବାଳି ଯେତେବେଳେ କିଷ୍କିନ୍ଦାକୁ ଆଜ୍ଞା ନେଇଗଲେ, ସେଇଠି ଆଜ୍ଞା ଆପଣ କିଷ୍କିନ୍ଦାରୁ ବାଳି ଯେତେବେଳେ ପହଞ୍ଚିଲେ, କୌଶଳ ରାଜା କହିଲେ, ହେ ବାଳି, ତମେ ଯେତେବେଳେ ମୋ ଝିଅକୁ ଉଦ୍ଧାର କରିଛ, ତମେ ହେଲ ଏ ଝିଅର ଧର୍ମରେ ବାପା, ତେଣୁ ଏ କନ୍ୟାଦାନ ମୁଁ କରିବିନି, ଇଏ କନ୍ୟାଦାନ ତମେ କର।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ବାପା। ନା ନା। କରିବ।
ତେଣୁ ବାଳି କନ୍ୟାଦାନ କଲେ ଦଶରଥଙ୍କ ହାତରେ।
ଆଚ୍ଛା ଆଚ୍ଛା।
ତେଣୁ ସେଇ ହିସାବରେ ଆଜ୍ଞା ବାଳି ହେଲେ ଅଜା, ତାରା ହେଲେ ଆଈ, ରାମ ହେଲେ ନାତି।
ହଁ ହଁ। ହଁ ହଁ। ନାତି।
ତେଣୁ ଆଜ୍ଞା ଏ କଥା ଶାସ୍ତ୍ର କହିଛି ଆଜ୍ଞା, ପୁଅର ଝିଅ ହଉ, ପୁଅର ପୁଅ ହଉ କି ଝିଅର ପୁଅ ହଉ, ଆଜ୍ଞା ଅଜା ଆଇକି ସେ ଉଦ୍ଧାର କରିଦବ।
ହଁ ହଁ। ଝିଅର ପୁଅ। ହଁ। ଆଚ୍ଛା ଆଚ୍ଛା।
ରାମ ଆଜ୍ଞା ଭାଇ ବୋଉକୁ ହରଣ କରିଥିବା ପାପରୁ ଆଜ୍ଞା ବାଳିକି ଉଦ୍ଧାର କରିଦେଲେ।
ଆଚ୍ଛା ଆଚ୍ଛା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଜଣେ ହେଲେ ଆଜ୍ଞା ଆପଣଙ୍କର ତାରା ଗଲେ, ଆସିଲା ଆଜ୍ଞା ମନ୍ଦୋଦରୀ।
ହଁ ହଁ। ହଁ ହଁ।
ଆଜ୍ଞା ମନ୍ଦୋଦରୀ ହେଉଛନ୍ତି ଦେବକନ୍ୟା।
ଆଚ୍ଛା ଆଚ୍ଛା।
କାହିଁକି ନା ଆଜ୍ଞା କ୍ଷୀରକୁଣ୍ଡରୁ ତାଙ୍କର ଜନ୍ମ।
ହଁ ହଁ।
ତାଙ୍କ ନାଁ ଆଜ୍ଞା ସେ ଗୋଟେ ବେଙ୍ଗରୁ ହେଲେ ବେଙ୍ଗବତୀ କନ୍ୟା।
ଆଚ୍ଛା ଆଚ୍ଛା।
ମନ୍ଦର ଉଦର ଋଷି ତାଙ୍କୁ ପାଳନ କଲେ।
ହଁ ହଁ।
ଆଜ୍ଞା ସେ ବାଳି ସହିତ ଚୋରା ପ୍ରେମ କଲେ।
ଆଚ୍ଛା ଆଚ୍ଛା।
ବାଳି ସହିତ ଯେତେବେଳେ ଚୋରା ପ୍ରେମ କଲେ, ଆଜ୍ଞା ଋଷି ଜାଣିକିରି ତାଙ୍କୁ ସାପ ଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ଦିନେ ରାବଣ ଆସିକି ଯେତେବେଳେ ସେଇ ଝିଅଟାକୁ ହରଣ କରି ନେଲା, ବାଳି ଧରିଲା ଗୋଟେ ହାତ, ରାବଣ ଧରିଲା ଗୋଟେ ହାତ, ଆଜ୍ଞା ଭିଡ଼ା ଭିଡ଼ି ଓଟରା ଓଟରି କରିବାର ବେଳେ
ହଁ ହଁ। ଆଚ୍ଛା ଆଚ୍ଛା। ହେ।
ଗର୍ଭ ଚିରି ପୁଅଟିଏ ଜନ୍ମ ମୋହିତ।
ହେଇ ତଳେ।
ଭିଡ଼ା ଭିଡ଼ି ଓଟରା ଓଟରି କରନ୍ତେ ସେତେବେଳକୁ 8 ମାସ ଗର୍ଭ, ଗର୍ଭ ଚିରିଗଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯୋଉ ପୁଅଟି ଜନ୍ମ ହେଲା, ମା ଅଙ୍ଗ ଚିରି ଜନ୍ମ ହେଇଥିବାରୁ ସେଇ ପୁଅ ନାଁ ହେଲା ଆଜ୍ଞା ଅଙ୍ଗଦ।
ଆଚ୍ଛା ଆଚ୍ଛା। ଅଙ୍ଗଦ।
ଋଷି ସାପ ଦେଇଥିଲେ, ସ୍ୱାମୀ ସଙ୍ଗ ନ କରି ଦ୍ୱିତୀୟ ଗର୍ଭ ହବୁ।
ହଁ ହଁ। ଆଚ୍ଛା ଆଚ୍ଛା।
ବେଦମତୀ କନ୍ୟାର ଗର୍ଭ ଆସି ଯେତେବେଳେ ଜ୍ୟୋତି ରହିଲା ଗର୍ଭରେ, ମନ୍ଦର ଉଦର ଜୀବନ୍ୟାସ କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ଝିଅକୁ ରାବଣ ବିବାହ ହେଲା।
ହଁ ହଁ।
ମନ୍ଦ ଉଦରୀ ଯସ୍ୟ ମନ୍ଦୋଦରୀ, ମନ୍ଦ ଉଦର ହେଇଥିବାରୁ ସେ ଝିଅର ନାମ ରଖିଲେ ଆଜ୍ଞା ମନ୍ଦୋଦରୀ।
ଦରି। ହଁ ହଁ।
ପ୍ରଥମ ସ୍ୱାମୀ ହେଲା ବାଳି, ଦ୍ୱିତୀୟ ସ୍ୱାମୀ ହେଲା ରାବଣ।
ମନ୍ଦୋଦରୀ। ହଁ ହଁ। ଆଚ୍ଛା ଆଚ୍ଛା।
ସେ କହିଥିଲେ ତୃତୀୟ ସ୍ୱାମୀରେ ତ ଜୀବନ ଯିବ, ତୃତୀୟ ସ୍ୱାମୀ ହେଲେ ଆଜ୍ଞା ବିଭୀଷଣ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ମନ୍ଦୋଦରୀର ହେଲା ଆଜ୍ଞା ତିନିଟା ସ୍ୱାମୀ।
ହଁ ହଁ।
ସେ ଆଜ୍ଞା କହିଲେ ଇଏ ହେଲେ ବି ପବିତ୍ର, କାରଣ ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ ମନ୍ଦୋଦରୀର ଝିଅ ହେଲେ ସୀତା।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ରାବଣ ସେଇ ହିସାବରେ ଶ୍ୱଶୁର, ମନ୍ଦୋଦରୀ ସେଇ ହିସାବରେ ଶାଶୁ, ରାମ ସେଇ ହିସାବରେ ଜ୍ୱାଇଁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ କରିକିରି ଆଜ୍ଞା ରାମ ଯାହାର ଜ୍ୱାଇଁ ପୁଅ ତାକୁ କେବେ ପାପ ଲାଗିପାରିବ।
ଆଚ୍ଛା।
ମୋର ଗୁଣୀ ଜ୍ଞାନୀ ଗଲେ।
ହଁ।
କୁନ୍ତି ହେଲେ ଆଜ୍ଞା ଭଗବାନଙ୍କର ମାଉସୀ।
ହଁ ହଁ।
ମୁଁ
ଆଚ୍ଛା ଆଚ୍ଛା।
ଆଚ୍ଛା।
ଆଗରୁ କହିଛି ଦେବକୀ ଦୈବକୀ ଆଜ୍ଞା ପୃଥା, ଇଏ ହେଲେ ଆଜ୍ଞା ଉଗ୍ରସେନର ତିନି ଝିଅ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ କୁନ୍ତିଙ୍କ ଗର୍ଭରୁ ଯେତେବେଳେ ଆଜ୍ଞା ଜନ୍ମ ହେଇଛନ୍ତି ପାଣ୍ଡବ, ଦେବକୀ ଗର୍ଭରୁ ଯେହେତୁ ଜନ୍ମ ହେଇଛନ୍ତି କୃଷ୍ଣ, ତେଣୁ ସେଇ ହିସାବରେ କୁନ୍ତି ହେଲେ ଆଙ୍କର ଆଜ୍ଞା ମାଉସୀ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଭଗବାନ ଯାହାର ପୁତୁରା, ସେ ତିନିଟା କି ପାଞ୍ଚଟା ସ୍ୱାମୀ କରୁ ତାକୁ ଆଜ୍ଞା ପାପ ଲାଗିବନି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା ଦ୍ରୌପଦୀ ହେଲେ କିଏ?
କିଏ ସେ?
ନା ଦ୍ରୌପଦୀ ହେଲେ ଆଜ୍ଞା ସରସ୍ୱତୀଙ୍କ ଝିଅ।
ହଁ ହଁ।
ଆଜ୍ଞା ପଣ୍ଡିତେ ସମୟ ତ ବହୁତ, ଯଦି ଆପଣଙ୍କର ଧୈର୍ଯ୍ୟ ଥିବ ମୁଁ କହିବି।
ଆଚ୍ଛା ଆଚ୍ଛା।
କାହିଁକି ନା ସରସ୍ୱତୀଙ୍କର ଝିଅ କେମିତି ହେଲେ ଦ୍ରୌପଦୀ?
କାହିଁକି କେମିତି?
ଇଏ ମହାଭାରତର ମହାନ ପାଠ। ପଣ୍ଡିତ ଦିନେ ବୈକୁଣ୍ଠପୁରେ ଆଜ୍ଞା ନାରାୟଣ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ମା ସରସ୍ୱତୀ ଅଛନ୍ତି।
ହଁ ହଁ। ଆଚ୍ଛା।
ସରସ୍ୱତୀ ବୀଣା ବଜାଉଛନ୍ତି, ଲକ୍ଷ୍ମୀ ପାଦ ସେବା କରୁଛନ୍ତି।
ହଁ ହଁ।
ଏହି ସମୟରେ 14 ଜଣ ମନୁ ବ୍ରହ୍ମା ଆସିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ 14 ଜଣ ମନୁ ବ୍ରହ୍ମା ଆସିଲେ, ସରସ୍ୱତୀ ମା ଗୀତ ଗାଇଲା ବେଳେ, ଆପଣ ଜାଣିଛନ୍ତି ଆମେ କଳାକାର ଲୋକ ଯେତେବେଳେ କଳାରେ ହଜିଯାଉ, ନିଜ ଜୀବନକୁ ଆମେ ଭୁଲି ଯାଉ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମା ସରସ୍ୱତୀ ତ ହେଲେ ସଙ୍ଗୀତ ପ୍ରବୀଣା।
ହଁ ହଁ।
ମା ସରସ୍ୱତୀ ଯେତେବେଳେ ଗୀତ ଗାଉଥିଲେ, ତାଙ୍କ ସ୍ତନ ଉପରୁ ବସନ ଖସି ଯାଇଥିଲା।
ଆଚ୍ଛା ଆଚ୍ଛା। ଆ
ଇଏ 14 ଯେ ମନୁ ବ୍ରହ୍ମା ଦେଖୁଥିଲେ ଭଲା।
ଭଲା।
ମା ସରସ୍ୱତୀ ଏତେ ଗୀତରେ ମଜି ଯାଇଥିଲେ, ଏତେ ତାଳ ଲୟରେ ମଜି ଯାଇଥିଲେ, ତାଙ୍କ ସ୍ତନରୁ ବସ୍ତ୍ର ବାହାରି ଯାଇଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଏ କଥା ମା ସରସ୍ୱତୀଙ୍କର ଲୟ ନାହିଁ।
ଆଚ୍ଛା ଆଚ୍ଛା।
ହେଲେ ଯୋଉ 14 ଜଣ ମନୁ ବ୍ରହ୍ମା ନାରାୟଣଙ୍କୁ ଦେଖିବାକୁ ଆସିଥିଲେ, ଦର୍ଶନ କରିବାକୁ ଆସିଥିଲେ, ସେ ନାରାୟଣ ଆଜ୍ଞା ହରିଭକ୍ତ ଛାଡ଼ି ଦେଇକି ଆଜ୍ଞା ପ୍ରେମ ଭକ୍ତ ହେଇଗଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମା ସରସ୍ୱତୀଙ୍କର ସ୍ତନକୁ ଆଜ୍ଞା କାମୁକ ନୟନରେ ଚାହିଁ ରହିଲେ।
ରହିଲେ।
ଗୀତ ସରିଗଲା, ସରସ୍ୱତୀଙ୍କର ଧ୍ୟାନ ଭାଙ୍ଗିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଦେଖିଲେ 14 ଜଣ ଯୁବକ ତାଙ୍କୁ ଚାହିଁଛନ୍ତି।
ହଁ ହଁ।
ଯେତେବେଳେ ଦେଖିଦେଲେ ତାଙ୍କ ରାଗ ଆସିଗଲା, କ୍ରୋଧ ଆସିଗଲା।
ଆଚ୍ଛା ଆଚ୍ଛା। ହଁ ହଁ।
ମା ସରସ୍ୱତୀ ସହିପାରିଲେନି, ଆଖିରୁ ଅଗ୍ନିଧାର ଆସିଗଲା, କ୍ରୋଧ ଅଗ୍ନି ଆସିଗଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେଇ କ୍ରୋଧ ଅଗ୍ନିରୁ ନାରୀଟିଏ ଜାନ ହେଲା।
ହଁ ହଁ।
ସେ ନାରୀଟି ଡାକିଲା, ମା ମୁଁ କଣ କରିବି?
ଆଚ୍ଛା ଆଚ୍ଛା।
ସରସ୍ୱତୀ କହିଲେ, ମା ଲୋ, ତୁ ମୋ କ୍ରୋଧ ଅଗ୍ନିରୁ ଜନ୍ମ, ତୋ ନାଁ ହେଲା କେତୁକା।
ହଁ ହଁ। ଆଜ୍ଞା। ହଁ ହଁ।
ଏ ଯୋଉ 14 ଜଣ ଲମ୍ପଟ ପୁରୁଷ ମତେ ଅନେଇଛନ୍ତି, ଯା ତାଙ୍କୁ ଗୋଡେଇ ଗୋଡେଇ ଖା।
ଆଚ୍ଛା ଆଚ୍ଛା। ଯଥାଜ୍ଞ ମା।
ଆଜ୍ଞା ଗୋଡେଇଲା କେତୁକା, ଆଜ୍ଞା ମନୁ ବ୍ରହ୍ମାକୁ ଭକ୍ଷଣ କଲା।
ହଁ ହଁ। ହଁ ହଁ।
ଆଜ୍ଞା 13 ଜଣଙ୍କୁ ଯେ ଭକ୍ଷଣ କରିଲା, ଜଣେ ତ ପଳେଇ ଗଲା।
ଗଲା ହୋ।
ଇନ୍ଦ୍ର ଲୋକ ଆଜ୍ଞା, ଚନ୍ଦ୍ର ଲୋକ ଆଜ୍ଞା, ସୂର୍ଯ୍ୟ ଲୋକରେ ବୁଲିଲା।
ଆ ହୋ।
ଆଜ୍ଞା ଏ ମନୁ ବ୍ରହ୍ମା 13 ଜଣଙ୍କ ରକ୍ତ ପିଇଗଲା ମା କେତୁକା, ଆଉ ଜଣେ ମା ପଳେଇଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ସବୁଠି ଶରଣ ମାଗିଲା, କେହି ଶରଣ ଦେଲେନି।
ନା ନା।
ନାରଦ ଦେଖା ହେଇଗଲେ।
ହଁ ହଁ।
ନାରଦ କହିଲା, ଆରେ ମୂର୍ଖ, ଚାରିଆଡେ ଯାଇକି ଲାଭ କଣ?
ଆଚ୍ଛା। କଣ?
ରଖେ ଯଦି ହରି ମାରେ କିଏ, ମାରେ ଯଦି ହରି ରଖେ କିଏ?
ରଖେ କିଏ?
ଯୋଉଠି ଦ୍ରୋହ ଅର୍ଜିଛୁ ସେଇଠି ଯା ଶରଣ ମାଗିବୁ।
ଠିକ ଅଛି।
ଆଜ୍ଞା ଫେରିଲା ମନୁ ବ୍ରହ୍ମା, ଗୋଡେଇଛି କେତୁକା।
ହଁ ହଁ। ଆଚ୍ଛା।
କେତୁକା କହିଲା ଖାଇବି। ମନୁ ବ୍ରହ୍ମା କହିଲା ପ୍ରଭୁ ରକ୍ଷା କର।
ରକ୍ଷା କରନ୍ତୁ ପ୍ରଭୁ, ପ୍ରଭୁ ରକ୍ଷା କରନ୍ତୁ ପ୍ରଭୁ,
ରଖିଲି,
ଛାଡ଼ି ଦିଅନ୍ତୁ ପ୍ରଭୁ, ଛାଡ଼ି ଦିଅନ୍ତୁ, ମୁଁ ତାକୁ ଖାଇବି।
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ।
ଯଦି ମୁଁ ନ ଛାଡେ, ହଁ
ନ ଛାଡ଼ିଲେ ଆପଣଙ୍କୁ ବି ଖାଇଯିବି ପ୍ରଭୁ। ଛାଡ଼ି ଦିଅନ୍ତୁ, ମୋ ମାଙ୍କ ଆଦେଶ।
ମୋ ରକ୍ତ ବି ଖାଇଦବୁ।
ରକ୍ତ ପିଇଯିବି ମୁଁ।
କେତୁକା, ତୁ ୟା ରକ୍ତ ଖାଇବୁ, କିନ୍ତୁ ବର୍ତ୍ତମାନ ନୁହଁ।
ଆଜ୍ଞା। ଖାଇବି। ଆଉ?
ମୁଁ ହଉଛି ଶରଣ ବତ୍ସଳ, ମୁଁ ଯେହେତୁ ଶରଣ ଦେଇଛି ଏବେ ଖାଇପାରିବୁନି, ଅପେକ୍ଷା କର।
ଆଜ୍ଞା। ତାହେଲେ କେବେ ଖାଇବି? କେତେ ଦିନ?
ଏ ହେଲା ସତ୍ୟ ଯୁଗ, ସତ୍ୟ ଯିବ, ତ୍ରେତୟା ଯିବ, ଦ୍ୱାପର ଅଧା ପର୍ଯ୍ୟନ୍ତ ଜଗିବୁ।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଏ ଦ୍ୱାପର ଅଧାରେ ତୁ ଦ୍ରୌପଦ ରାଜାଙ୍କର ଯଜ୍ଞ କୁଣ୍ଡରୁ ଜନ୍ମ ହବୁ।
ହଁ ହଁ।
ବୁଝିଲୁ?
ଆଜ୍ଞା।
ଯଜ୍ଞ କୁଣ୍ଡରୁ ଜନ୍ମ ହୁଅନ୍ତେ ତୋ ନାଁ ହବ ଯାଜ୍ଞସେନୀ।
ହଁ ହଁ।
ସେତିକି ବେଳେ ମୋ ରକ୍ତ ଆଉ ଆ ରକ୍ତ ଖାଇବୁ।
ଆଚ୍ଛା ଆଚ୍ଛା।
ହଁ ପଣ୍ଡିତେ, ଏ ମନୁ ବ୍ରହ୍ମା ତ ହେଲା ଦୁଶାସନ, ୟା ରକ୍ତ ତ ଖାଇବେ ଆଜ୍ଞା ଦ୍ରୌପଦୀ।
ହଁ ହଁ। ଆଚ୍ଛା।
ହେଲେ ଭଗବାନଙ୍କ ରକ୍ତ କେମିତି ଖାଇବେ?
କେମିତି ଖାଇବେ?
ଭଗବାନ ପା ଦ୍ରୌପଦୀଙ୍କର ପ୍ରିୟ, କିନ୍ତୁ ଭଗବାନଙ୍କ ରକ୍ତ ବି ସେ ଖାଇଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କେମିତି ଖାଇଲେ ନା, ଆପଣମାନେ ଜାଣିଛନ୍ତି ଚତୁର ଚିନ୍ତାମଣି ଭଗବାନ କୃଷ୍ଣ ଦିନେ ପତ୍ନୀମାନଙ୍କ ସହିତ ପଶା ଖେଳୁ ଖେଳୁ ଆଜ୍ଞା ହଟଚମଟ କରି ଗୋଟେ ଛଳନାରେ ଆମ୍ବ କାଟିଲେ।
କେମିତି ଖାଇଲେ? ଆଚ୍ଛା ଆଚ୍ଛା।
ଆଜ୍ଞା କାଟୁ କାଟୁ କାଟିଲେ ନିଜ ଅଙ୍ଗୁଳି,
ନିଜ ଅଙ୍ଗୁଳି, ଆହା ନିଜ ଅଙ୍ଗୁଳି,
ଧାର ଧାର ଶୋଣିତ ଯାଉ ନିକିଳି,
ଯାଏ ନିକିଳି, ଆହା ଯାଏ ନିକିଳି।
ଧାର ଧାର ରକ୍ତ ଝରୁଛି।
ହଁ ହଁ।
ଭଗବାନଙ୍କର ଆଙ୍ଗୁଳି କଟି ଯାଇଛି।
ଆଚ୍ଛା ଆଚ୍ଛା।
ଦ୍ୱାରିକାରେ ଉତ୍ସବ ଲାଗିଛି, ଦ୍ରୌପଦୀ ଯାଇଛନ୍ତି, ଭଗବାନଙ୍କ ପାଖରେ କେହି ନାହାନ୍ତି।
ଲାଗିଛି। ହଁ ହଁ। ନା ନା।
ସ୍ତ୍ରୀ ମାନେ ଖଣ୍ଡେ ଛିଣ୍ଡା କନା ଖୋଜୁଛନ୍ତି।
ଆଚ୍ଛା ଆଚ୍ଛା।
ଦ୍ରୌପଦୀ ମା ଆସି ପହଞ୍ଚିଲେ, ଗୋଟିଏ ଲୁଗା ପିନ୍ଧି ଯାତ୍ରା ଦେଖି ଯାଇଥିଲେ, ହେଲେ ଫାଡ଼ି ଦେଲେ ସେ ନିଜ ପିନ୍ଧା ବସନ,
ହଁ ହଁ। ପିନ୍ଧା ବସନ, ପିନ୍ଧା ବସନ, ଆହା ପିନ୍ଧା ବସନ,
ଆରେ ଶୋଷି ନେଲେ ସେ
କ୍ଷତ ରୁଧିର ମାନ, ଆହା ରୁଧିର ମାନ ଶୋଷେ।
ହୋ ଶୋଷି। ନିଜ ପିନ୍ଧା ଲୁଗା ଚିରିଦେଲେ, ଭଗବାନଙ୍କ ଆଙ୍ଗୁଳିରୁ ବହୁତୁଆ ରକ୍ତ ନିଜ ପାଟିରେ ଆଜ୍ଞା ଶୋଷି ନେଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା କଟା ଘା ଉପରେ ଚିରା ଲୁଗାଟା ବାନ୍ଧିଦେଲେ।
ହଁ।
ଇଏ ଖଣ୍ଡିଏ ଲୁଗା ଦେଇଥିବାରୁ ଭଗବାନ ଭବିଷ୍ୟତରେ ତାଙ୍କୁ କୋଟିଏ ଲୁଗା ଦେଲେ।
ଆଚ୍ଛା ଆଚ୍ଛା।
ବୁଝିଲ?
ହଁ ହଁ।
ତେଣୁ ଆଜ୍ଞା ରକ୍ତ ପାନ କରିଥିଲେ ଦ୍ରୌପଦୀ।
ଆଜ୍ଞା।
ଇଏ ଯିଏ ହେଲେ ଭଗବାନ କୃଷ୍ଣଙ୍କର ସଖୀ।
ହଁ ହଁ।
ସତ୍ୟ ଯୁଗରେ ଆଜ୍ଞା ସରସ୍ୱତୀଙ୍କ ଝିଅ।
ଆଚ୍ଛା।
ତେଣୁ ଭଗବାନଙ୍କ ଝିଅ।
ହଁ।
ଏ ଯୁଗରେ ସଖୀ।
ହଁ।
ସମ୍ପର୍କ ଥିବାରୁ ସେ କେବେ ଅସତୀ ହେବେନି।
ଠିକ ଅଛି।
ହେଲା।
ହଁ।
ତେଣୁ ଭଗବାନ କହିଲେ ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ।
ପାତକ ନାଶନ।
ତେଣୁ ଏ ପାଞ୍ଚ ଜଣ ନାରୀ ଆଜ୍ଞା ମହାନ ପବିତ୍ର ହେଇଗଲେ।
ଆଚ୍ଛା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଲକ୍ଷ୍ୟ ନେବେ।
ହଁ।
ଅର୍ଜୁନ ଡାକିଦେଲେ, ଦୂତ, ଯା ତୋ ରାଜାକୁ କହିବୁ
ଆଜ୍ଞା। ହଁ।
ହଁ।
ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଠିକ ଅଛି ଆଜ୍ଞା।
ଠିକ ଅଛି।
ଆଜ୍ଞା ନାଗରା ବାଜିଲା ରେ।
ଘୁମୁରା ବାଜିଲା, ହଁ, ନାଗରା